ଖସିଗଲା ମିସିର ବେସରା। ଆଖିରେ ଧୂଳି ଦେଇ ଚମ୍ପଟ ମାରିଲା ବେସରା। ଦୁଇ ରାଜ୍ୟ ଓ ବେସରା ମଧ୍ୟରେ ହୋଇଛି ମୁହାଁମୁହିଁ। ଜଙ୍ଗଲରୁ ଖସି ମହାରାଷ୍ଟ୍ରକୁ ଯାଇଛି ବେସରା। ଟଣ୍ଟ ଜଙ୍ଗଲରୁ ଖସିଗଲା ମିସିର ବେସରା। ଚାରିପଟୁ ସୁରକ୍ଷା କର୍ମୀ ବେସରାକୁ ଘେରି ଯାଇଥିଲେ, କିନ୍ତୁ ସେଠାରୁ ଖସିଗଲା ବେସରା। ସେପଟେ ଥିଲେ ମହାରାଷ୍ଟ୍ରର ସୁରକ୍ଷାକର୍ମୀ, ଆଉ ଏପଟେ ଥିଲେ ଛତିଶଗଡ଼ର ସୁରକ୍ଷାକର୍ମୀ। ମଝିରେ ଫସି ଯାଇଥିଲା ବେସରା, କିନ୍ତୁ ଏବେ ସମସ୍ତଙ୍କୁ ଚକମା ଦେଇ ଖସିଗଲା ବେସରା। ଏନେଇ ସୂଚନା ଦେଇଛନ୍ତି ଗାଡଚିରୋଲିର ଯବାନ ଅଧିକାରୀ ନିଲୋଟପାଲ। ବେସରାକୁ ଧରିବା ପାଇଁ ଗତ 8 ତାରିଖରୁ ହୋଇଥିଲା ସିକ୍ରେଟ ମିଶନ। ସୁରକ୍ଷାକର୍ମୀମାନେ ବେସରାକୁ ଚାରିପଟୁ ଘେରି ଯାଇଥିଲେ ଆଉ ଆତ୍ମସମର୍ପଣ କରିବା ପାଇଁ କହିଥିଲେ। ହେଲେ ବେସରା ତାର ନକ୍ସଲି ଚାଲ ଖେଳିଥିଲା। ମହାରାଷ୍ଟ୍ର ଓ ଛତିଶଗଡ଼ର ସୁରକ୍ଷା କର୍ମୀଙ୍କ ମଝିରେ ଫସିଥିଲା ବେସରା। ଉଭୟ ପଟୁ ଗୁଳି ବିନିମୟ ହେଲା। ବେସରା ମଧ୍ୟ ଫାୟାରିଂ କରିଦେଇଥିଲା। ହେଲେ ବେସରା ବଞ୍ଚିଗଲା ଆଉ ସଭିଙ୍କୁ ଆଖିରେ ଧୂଳି ଦେଇ ସେଠାରୁ ଚମ୍ପଟ ମାରିଲା ବେସରା। ମହାରାଷ୍ଟ୍ର ଓ ଛତିଶଗଡ଼ ରାଜ୍ୟକୁ ସାମ୍ନା କରି ବେସରା ଖସିବାରେ ସଫଳ ହୋଇଛି। ପୂର୍ବରୁ ଟଣ୍ଟୋ ଜଙ୍ଗଲରେ ତିନି ଯବାନ ଶହୀଦ ହୋଇଥିଲେ। ସେଥିରୁ ମଧ୍ୟ ଜଣେ ବୀର ଓଡ଼ିଆ ପୁଅ ଥିଲେ, ସେ ହେଲେ ସୁଶାନ୍ତ ଖୁଣ୍ଟିଆ। କିନ୍ତୁ ବେସରା ସିନା ହାତରୁ ଖସିଗଲା, ହେଲେ ଗାଡଚିରୋଲି ଯବାନ ଅଧିକାରୀ ନିଲୋଟପାଲ କହିଛନ୍ତି, ସମସ୍ତ ନକ୍ସଲକୁ ଧରାଯିବ ଆଉ ଗୋଟି ଗୋଟି କରି ସେମାନଙ୍କୁ ଉଚିତ ଜବାବ ଦିଆଯିବ। ନକ୍ସଲମାନେ ଯେତେ ଚାଲ ଖେଳିଲେ ବି ସୁରକ୍ଷା କର୍ମୀମାନେ ତାକୁ ଧରି ନେବେ। ଏବେ ଦେଖିବାକୁ ରହିଲା, ସମସ୍ତ ଗଣତନ୍ତ୍ର ବିରୋଧୀ ନକ୍ସଲମାନେ କେବେ ଧରା ପଡୁଛନ୍ତି ଆଉ ବେସରାର ମଧ୍ୟ କେବେ ମୁଣ୍ଡ ଗଡୁଛି। Bureau report, Odisha Bhaskar.